ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ଅସାଧାରଣ ଘଟଣା ଦେଖାଇବା ପାଇଁ ଯାଉଛି, ଯାହାକି ସାଧାରଣ ଭାବରେ ଘଟିନଥାଏ। ଆପଣମାନେ ଲକ୍ଷ୍ୟ କରିଥିବେ ଯେ କିଛି ପଶୁ ଏବଂ ପକ୍ଷୀ ବେଳେବେଳେ ନିର୍ଦ୍ଦିଷ୍ଟ ପ୍ରକାରର ଘାସ ବା ନିର୍ଦ୍ଦିଷ୍ଟ ପ୍ରକାରର ଗଛର ପତ୍ର ଖାଇଥାନ୍ତି। ତା କାରଣଟି ହେଉଛି ଯେ ଯେତେବେଳେ ସେହି ପଶୁ ବା ପକ୍ଷୀମାନେ ଅସୁସ୍ଥ ହୁଅନ୍ତି ବା ଯେତେବେଳେ ସେମାନଙ୍କୁ ଜ୍ୱର ଆସେ ବା କୌଣସି ଶାରୀରିକ ସମସ୍ୟା ସେମାନଙ୍କର ଥାଏ, ତ ସେତେବେଳେ ସେମାନେ ନିର୍ଦ୍ଦିଷ୍ଟ ପ୍ରକାରର ଘାସ ବା ପତ୍ର ଖାଇ ସେମାନେ ସୁସ୍ଥ ହେଇଥାନ୍ତି। ଯେମିତିକି ଆପଣମାନେ ଦେଖିଥିବେ ଯେ କୁକୁରମାନେ ବେଳେବେଳେ ଘାସ ଖାଇଥାନ୍ତି, କିଛି ବିଲେଇ ମଧ୍ୟ ଘାସ ଖାଇଥାନ୍ତି ଏବଂ କୁକୁଡ଼ାମାନେ ମଧ୍ୟ ଘାସ ଖାଇଥାନ୍ତି। ତ କୁକୁଡ଼ାମାନେ ଅନେକ ସମୟରେ ଖାଇବାର ଆମେ ଦେଖିଛୁ, କିନ୍ତୁ ବିଲେଇ ବା କୁକୁରମାନଙ୍କୁ ଆମେ ବହୁତ କମ୍ ଦେଖିଛୁ, କାରଣ ସେମାନେ ସବୁବେଳେ ଖାଇନଥାନ୍ତି, ଘାସ ବା ପତ୍ର ସବୁବେଳେ ଖାଇନଥାନ୍ତି। ଯେତେବେଳେ ସେମାନେ ଅସୁସ୍ଥ ହୋଇପଡ଼ନ୍ତି ବା ସେମାନଙ୍କୁ ଯେତେବେଳେ ଜ୍ୱର ଆସେ ବା ତାଙ୍କର କୌଣସି ଶାରୀରିକ ସମସ୍ୟା ଥାଏ, ସ୍ୱାସ୍ଥ୍ୟ ସମସ୍ୟା ଥାଏ, ସେମାନେ ଘାସ ବା ପତ୍ର ଖାଇଥାନ୍ତି। ତ ଭଗବାନ ସେମାନଙ୍କୁ ଏହି ଶକ୍ତିଟି ଦେଇଛନ୍ତି ଯେ ଯେତେବେଳେ ସେମାନଙ୍କର କୌଣସି ଶାରୀରିକ ସମସ୍ୟା ବା ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ ବା ସେମାନଙ୍କୁ ଯେତେବେଳେ ଜ୍ୱର ଆସିବ, ତ ସେମାନେ ପଶୁମାନେ ଏବଂ ପକ୍ଷୀମାନେ ତାଙ୍କ ଚିକିତ୍ସା ପଦ୍ଧତି ବା ଚିକିତ୍ସା ପ୍ରଣାଳୀ ସେମାନଙ୍କୁ ଜଣାଥାଏ ଏବଂ ସେମାନେ ସେଇ ନିର୍ଦ୍ଦିଷ୍ଟ ଗଛର ପତ୍ର ବା ଘାସ ଖାଇକି ସେମାନେ ସୁସ୍ଥ ହୋଇଥାନ୍ତି। ଭଗବାନ ସେମାନଙ୍କୁ ଏହି ଶକ୍ତିଟି ଦେଇଛନ୍ତି ଯେ ସେମାନେ ନିଜ ସମସ୍ୟାକୁ ସେମାନେ ନିଜେ ତା'ର ମାନେ ତୁଲେଇ ପାରିବେ। କିନ୍ତୁ ମଣିଷମାନଙ୍କ କ୍ଷେତ୍ରରେ କିନ୍ତୁ ଏହି କଥାଟି ଦେଖିବା ପାଇଁ ମିଳିନଥାଏ। ଯେତେବେଳେ ମଣିଷମାନଙ୍କର ଦେହ ଖରାପ ହୁଏ ବା ଅସୁସ୍ଥ ହୋଇପଡ଼ନ୍ତି, ସେମାନେ ଡାକ୍ତରଙ୍କ ପାଖକୁ ଯାଇଥାନ୍ତି ଏବଂ ଡାକ୍ତର ସେମାନଙ୍କୁ ଔଷଧ ବତେଇ ଦେଇଥାନ୍ତି ଏବଂ ଔଷଧ ଖାଇ ମଣିଷ ସୁସ୍ଥ ହେଇଥାନ୍ତି। କିନ୍ତୁ ପଶୁପକ୍ଷୀମାନଙ୍କ କ୍ଷେତ୍ରରେ ସେମିତି ଘଟିନଥାଏ। ସେମାନଙ୍କୁ ଏମିତି ଶକ୍ତି ଦିଆଯାଇଛି ଯଦ୍ୱାରା କି ସେମାନେ ନିଜ ସମସ୍ୟାକୁ ସେମାନେ ନିଜେ ବୁଝିପାରିବେ।